ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ତ ସକାଳର ସମୟ ହେଇଗଲାଣି ଆଉ ଆଜି ହେଉଛି ବୁଧବାର। ତ ବାବୁ ବି ଉଠି ପଡ଼ିଲାଣି, ସମସ୍ତେ ଉଠି ପଡ଼ିଲେଣି, ପ୍ରାୟ ପ୍ରାୟ କାମ ବି ସରିଗଲାଣି। ମୋର ଅଧା ରୋଷେଇ ସରିଲାଣି। ଝିଅ କଲେଜ ଯିବ, ବାବୁ ତ ଆଜି ବି ତାକୁ ସ୍କୁଲ ଛାଡ଼ିବିନି, ସେ ଆହୁରି ଗୋଟେ 2 ଦିନ ରେଷ୍ଟ କରିବ ଘରେ, କାହିଁକିନା ତା ଦେହ ଆହୁରି ଭଲ ହେଇନି। ଆଉ ଆଣ୍ଟି ଦେଖନ୍ତୁ, ସକାଳୁ ସକାଳୁ ପଳେଇ ଆସିଲେଣି। ଆସିକି ତାଙ୍କର କାମ ବି ପ୍ରାୟ ଅଧା ଅଧି ସରିଗଲାଣି, ଏବେ ଘର ପୋଛୁଛନ୍ତି।
ଗୁଡ୍ ମର୍ଣ୍ଣିଂ ଝିଅ। ଝିଅର ମଟନ୍ ରାଇସ୍। ମଟନ୍ ହେଲା, ମାମା ସକାଳୁ ସକାଳୁ ମୋତେ ମଟନ୍ ରାଇସ୍ ଦେଇଦିଅ, ଖାଇଦେଇ ପଳେଇବି। ମଟନ୍ ରାଇସ୍ ଖାଇଦେଉଛି ଆଉ ଫ୍ରାଇଡ଼୍ ରାଇସ୍ ବନେଇ ଦେଇଛି, ଝିଅ ନେଇଯିବ ହେଲା।
Hi friends.
Good morning ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ନିଶ୍ଚୟ କମେଣ୍ଟ କରି କହିବେ।
ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ହାପି ହ୍ୟାପି ରୁହନ୍ତୁ।
ଏମିତି ରେଷ୍ଟ କରନ୍ତୁ ନା କ'ଣ?
ଏମିତି ରେଷ୍ଟ କରନ୍ତୁ ସକାଳୁ ଉଠିକିରି।
ଆଉ ଗୋଟେ କମି ଲାଗୁଛି ନା ଗୁଡୁ?
କ'ଣ?
ଚାଏ।
ଚାଏ, ହଁ, ଚାଏଟା ବନେଇବ ତମେ ସତରେ ଚାଏ ବନେଇବ। ମୁଣ୍ଡ ସତରେ ଆଜି ଭାରି ଭାରି ଲାଗୁଛି, ଥଣ୍ଡା ମୋତେ ଥଣ୍ଡା ହେଇନି କିନ୍ତୁ
ଆଜି ଟିକେ ଟିକେ ଖରା ହେଇଛି ଦେଖ, କେମିତି ନାଇଁ କି?
ଖରା ଆଜି ଖରା ହେଇଛି। ହଁ, ଆଜି ବୁଧବାର ସାଙ୍ଗମାନେ, ଆଜି ବୁଧବାର। ସମୟ ଡେଟ୍ କୁହ, ଡେଟ୍ ମୁଁ ସବୁଦିନ ଭୁଲି ଯାଉଛି। ଆଜି ହେଉଛି ବୁଧବାର, ବାର କ'ଣ ଆଜି?
ଆରେ ବୁଧବାର ବୋଲି କହୁଛୁ, ବାର
ହଁ, ନାଇଁ, ମାନେ ସମୟ କ'ଣ? ଏ ସମୟ ନାହିଁ।
ଡେଟ୍।
ହଁ, ଡେଟ୍ ସମୟ ତ ହେଲା 9ଟା।
ଡେଟ୍ 20। ଆଜି ହେଉଛି 20 ତାରିଖ।
20 ତାରିଖ ଆଜି। ଆଜି ହେଉଛି 20 ତାରିଖ ସାଙ୍ଗମାନେ। ତ ହବିଙ୍କର କ'ଣ ଯେ ଛାତିରେ ମୁଁ ଟିକେ ମୁଣ୍ଡ ରଖିକି ଶୋଇଥିଲି।
ଛାତି ନାଇଁ, ଏଇଠି ମାନେ ନାଇଁ, ହଁ।
ସିନାରେ, ବାହୁରେ। ଆର୍ମରେ। ତ ଆର୍ମରେ ଟିକେ ମାନେ କହୁନାହାନ୍ତି ସବୁ ଥକାନ ମିଟିଯିବ ବୋଲି ଜୀବନ ସାଥୀର ମାନେ ବାହୁରେ ଯେତେବେଳେ ପାଖରେ।
ଏମିତି। ପାଖରେ।
ମୋର ଗୋଟେ ବଡ଼ ଇଚ୍ଛା ବି ଅଛି ସାଙ୍ଗମାନେ କି ମୁଁ ଯେବେ ବି ମାନେ ଶେଷ ନିଶ୍ୱାସ ତ୍ୟାଗ କରି, ନାଇଁ, କହୁଛି ମୁଁ ମାନେ ମୋର ଗୋଟେ ଇଚ୍ଛା, ଡ୍ରିମ୍, ସବୁ ପ୍ରକାର ଡ୍ରିମ୍ ଅଛି ନା।
ନାଇଁ, ଏଇଟା ରଖିଦିଅ।
ମୁଁ ମୋର ହବିଙ୍କର କାହିଁକି ମାନେ ତାଙ୍କର ଆର୍ମରେ ଏକା ବାହୁରେ ଏକା ଶୋଇଥିବି, କେତେବେଳେ ମୋ ପ୍ରାଣ ପଳେଇବ।
ଏମିତି ଶୋଇଥିବ।
ମୋର ସେଇଟା ଗୋଟେ ମାନେ ଡ୍ରିମ୍ ଅଛି। ଯେବେ ବି ମୁଁ ଏବେ କହୁନି, 60-70 ବର୍ଷ ପରେ ତ ମରିବି ନା।
ହେଲେ ମୁଁ ଥିବି ତ?
ଆଜିଠୁ। ହଁ, ମୁଁ ସେଇଟା କହୁଛି ପୁରା ମୋର ଶେଷ ଇଚ୍ଛା ସେଇଟା।
ଯେ ମୁଁ ଥିବି, ତମେ ଛାଡ଼ିକି ପଳେଇବ।
ଭଗବାନ କରନ୍ତୁ। ଆଁ?
ଏକଲା ଛାଡ଼ିକି ପଳେଇବ।
ହଁ, ତମେ ଏକଲା ରହିବ, ତମେ ତାପରେ କହିବ କି କାହାକୁ ମୁଁ ଚା ଦେବି। ସେତେବେଳେ ତମେ ମତେ ମିସ୍ କରିବ ଯେ ଚା କିଏ ପିଏଲ ବିଲେଇ ନାନୀ।
ନା, ତମ ଚ୍ୟାନେଲଟା କାହାକୁ ଦବ ସେତେବେଳେ? Will କରିଦିଅ ଚ୍ୟାନେଲ ରାଇଟ୍।
ଚ୍ୟାନେଲ ରାଇଟ୍ ମୋର ଅର୍ଦ୍ଧାଙ୍ଗନ ପାଖକୁ ପଳେଇବ, ଅର୍ଦ୍ଧାଙ୍ଗନ।
ସେମିତି କି ରଶ୍ମି ଓଡ଼ିଆ ବ୍ଲଗ୍ସ।
ରଶ୍ମି ଓଡ଼ିଆ ବ୍ଲଗ୍ସ ନାଇଁ, ରଶ୍ମି ଓଡ଼ିଆ ବ୍ଲଗ୍ସ ଯେ ସେତେବେଳେ ଯାଇ ମୁଁ ଆହୁରି କ'ଣ ୟୁଟ୍ୟୁବ୍ କରୁଥିଲି। ଆଜି ଅଛି କାଲି କ'ଣ ହବ ଠିକ୍ ନାହିଁ। ୟୁଟ୍ୟୁବ୍ କ'ଣ ମୁଁ ସେତେ ବୁଢ଼ୀ ହେଲା ଯେ ଦାନ୍ତ ଝଡ଼ିଲା ଯାଇ, ବାଳ ପୁରା ପାଚିଲା ଯାଇ। ସାଙ୍ଗମାନେ, ଆପଣ ଦେଖିବେ କି ମାନେ ରଶ୍ମି ପୁରା ବାଳ ପାଚିକିରି ଦାନ୍ତ ଗୋଟେ ଗୋଟେ ଝଡ଼ିବ। ତାପରେ ଆପଣମାନେ ମଧ୍ୟ ଯେଉଁମାନେ ମୋ ବୟସ ସେମାନେ ବୁଢ଼ୀ ମାନେ ଗୋଟେ ମଜା ଆସିବ ସେତେବେଳେ।
ଯେଉଁମାନେ ଦେଖୁଥିବେ ସେମାନେ ହେଲେ ତ ସେମିତି
ଆମକୁ ଲାଗିବ ଯେ ତୁ ତ ବୁଢ଼ୀ, ମୁଁ ତ ବୁଢ଼ୀ, କ'ଣ କହିବା କ'ଣ। ଆପଣ ଆପଣଙ୍କର ପୁଅ ବୋହୂ କଥା ଟିକେ କହିବେ, ମୁଁ ମୋର ପୁଅ ବୋହୂ କଥା କହିବି। ତ୍ରିଷାର କେମିତି ମାନେ ସିଏ କେମିତି ମ୍ୟାରେଜ୍ କରିବ, କ'ଣ ହେବ, ବଢ଼ିଆ ଲାଗିବ ନା। ସେ ଯାଇ ଯଦି ମୁଁ କରିଥିବି ମାନେ ସର ପୁରା ବୋହୂ ପିଲା ଆସିବ ବୋଇଲେ ମୋତେ ଭଲ ରଖିବ ନା, ଚା ଟିକେ ଦେବ କି ନାହିଁ? ତାପରେ କ'ଣ ଯେ ମୋ ପାଇଁ ଟିକେ ସିଏ ଆଇଁଷ ରାନ୍ଧିବ କି ନାହିଁ? ସିଏ ଯଦି ନିରାଇଁଷିଆ ବୋହୂ ପିଲାଟା ପଳେଇ ଆଇଲା ବୋଇଲେ ମୁଁ ତ ଖାଲି ସ୍ୱିଗି ଅର୍ଡ଼ର କରିକି ମରିବି। ଆଉ ରୋଷେଇ କରି ଯେବେ ଦେହ ଭଲ ହଉନଥିବ, ବୋହୂ ପିଲା ଯଦି ଆଇଁଷ ଖାଉନଥିବ, ନାଇଁ ଯଦି ବୋଇଲେ କ'ଣ ହେଇଥିବ ବୋଇଲେ।
ତମେ ହେବାକୁ ଦବ?
ହଁ, ମୋ ହାତରେ କ'ଣ ଅଛି? ଫ୍ୟୁଚର୍ କିଛି ନା ଦେଖାଏ। ଗୋଟେ ମଜା ହୁଅନ୍ତା ନା ସାଙ୍ଗମାନେ, ସେତେବେଳେ ଯାଇ ଯଦି ମୁଁ ବ୍ଲଗିଂ କରନ୍ତି, ମାନେ ଆପଣଙ୍କ ସୁଖ ଦୁଃଖ ଆପଣ ମୋତେ କୁହନ୍ତେ, ମୁଁ ବି ମୋ ସୁଖ ଦୁଃଖ କୁହନ୍ତି। ଆଇଲ କ'ଣ କରି ସାଙ୍ଗମାନେ, ଆଜି ତ ବୋଉ ପିଲା ଏମିତି କଲା, ଆଜି ତ ବୋଉ ପିଲା ସେମିତି କଲା।
ବେଶୀ ଆଗକୁ ଭାବନ। ହ୍ୟାଲୋ, ଘର ଶୁଣ, ଚା ପିଅ ଆଉ ଭୁଲିଯାଅ ଆଗକୁ କ'ଣ ହବ, ଆଉ ଆଜି କାଲି କ'ଣ କରିବ ସେଇଟା ଭାବ।
ସେଇଟା ଭାବି ସାଙ୍ଗମାନେ କୁହନ୍ତୁ ଆପଣମାନେ, କେଉଁ ଯାଏଁ ମୁଁ ବ୍ଲଗ୍ କରିବି? ଆପଣ ମୋର ବାଳ ପାଚିଲା ଯାଏଁ ବ୍ଲଗ୍ କରିବି ନା ନାଇଁ? ବାଳ ପୁରା ପାଚିକିରି ପୁରା ମାନେ କ'ଣ ଯେ ଦାନ୍ତ ଝଡ଼ିବ ତାପରେ।
ଆଉ କେତେ କେତେ ଦିନ, ମାନେ କେତେ ବର୍ଷ ଦେଖିବାକୁ ଚାହିଁ?
ଦେଖ, ହଁ, କେତେ ବର୍ଷ ଆପଣ ମୋତେ ଦେଖିବାକୁ ଚାହୁଁଥିବେ? ମୁଁ ପୁରା ମାନେ କିନ୍ତୁ ଦୁଷି ଟିକେ ବୟସ ବଢ଼ିଗଲେ ମଧ୍ୟ ମସ୍ତ ଦୁଷିଆ କ'ଣ ଅଛି, ସେ ଲାଇଫ୍ଟା ବି ସେ ଫେସ୍ଟାକୁ ମଧ୍ୟ ଲାଇଫ୍ର ଏନ୍ଜୟ କରିବା। ତ ସେମିତି ଗୋଟେ ଡ୍ରିମ୍ ଅଛି, ଦେଖିବା ଭଗବାନ କ'ଣ କରୁଛନ୍ତି, କିଏ ଜାଣିଛି କ'ଣ ହେବ ଫ୍ୟୁଚର୍ରେ।
ଡ୍ରିମ୍ ବହୁତ ଗୁଡ଼ିଏ ଥାଏ।
ତ କିନ୍ତୁ ତମର କିଛି ଡ୍ରିମ୍ ଶୁଣିବା ଚାହୁଁଛି?
ମୋର ଗୋଟେ ଡ୍ରିମ୍ ଅଛି।
ଶୁଣନ୍ତୁ ସାଙ୍ଗମାନେ।
ଶୁଣ ଶୁଣ, ମୋର ଗୋଟେ ଡ୍ରିମ୍ ଅଛି।
ଶୁଣ, ଶୁଣ। କିଛି ନାହିଁ, ତମେ ରୁହ, ମୋର ଆଣ କିଛି କର। ତ ସାଙ୍ଗମାନେ, ଆଜି ସକାଳୁ ଆମେ ଉଠି ସାରିଲୁଣୁ, ମାନେ ହବି ମଧ୍ୟ ଉଠି ପଡ଼ିଲେଣି ସକାଳୁ।
ଆଉ ବଇଛୁ ଏଇଠି କିଛି।
ହଁ, ନାଇଁ, ମୁଁ ତ ବାବୁକୁ ନେବୁଲାଇଜେସନ୍ ଦେଲି, ତାପରେ ତାକୁ ଅଦା, ତାପରେ କ'ଣ ଯେ ଅଦା ଆଉ ତୁଳସୀ ପତ୍ର, ତାପରେ ମହୁ ଆଉ ଲବଙ୍ଗ କୁଟିକି ତାକୁ ଦେଲି।
ମହୁ।
ସେଇଟା ପିଇକି ଟିକେ ଭଲ ଲାଗିଲା ତାକୁ। ବସିଛି ସେ ବେଡ଼ରୁମ୍ରେ ଏକା ବସିଛି ଏ ଟାଇମ୍ରେ। ହଁ, ସମସ୍ତଙ୍କୁ ସେମିତି ହେଇଛି। ସକାଳେ କେତେ କମେଣ୍ଟ ବି ଆସିଛି, ସମସ୍ତଙ୍କୁ ସେମିତି ହେଉଛି ବୋଲି। ଦିଦି ଏବେ ଭାଇ ମାନେ କ'ଣ ଯେ କ୍ଲାଇମେଟ୍ ଚେଞ୍ଜ ନା, ତ ହେବ ସେଇଟା। ଆଉ ତ ସେମିତି ବାବୁର ମକା ସିଏ ବି ମଧ୍ୟ କିଛି ଖାଇନି ବ୍ରେକଫାଷ୍ଟ। ସେଇ ଯେଉଁ ସିରପ୍ଟା ଏକା ମୁଁ ଯେଉଁ କରିକି ଦେଲି, ସେ ପିଇଥିଲା। ତାପରେ ଆମେ ଏବେ ବ୍ରେକଫାଷ୍ଟ କରିବୁ। ତ ଆଜି ଓଟ୍ସ ଉପମା କରିଦେବୁ। ସେଇଟା ହବିର ମୋର କଥା ହେଉଥିଲୁ କ'ଣ କରିବା ବୋଲି। ଝିଅ ତ ମୁଁ ତା ପାଇଁ ଫ୍ରାଇଡ଼୍ ରାଇସ୍ କରିଥିଲି, ତାପରେ ଟିକେ ବିନ୍ସ ଆଳୁ ଭାଜି ଦେଇଥିଲି, ସେ ଧରିକି ଗଲା। ଝିଅ ତ ଯେମିତି ଦେଖିଲେ ସକାଳୁ ସକାଳୁ ସେ ମଟନ୍ ରାଇସ୍ ଖାଇଦେଇକି ପଳେଇଲା ଆଉ ନେଇକି ଯାଇଛି ଫ୍ରାଇଡ଼୍ ରାଇସ୍। ତାପରେ ଆସିଲା ସେ କାଲି ରାତି ହେଇଯାଉଛି, ମାନେ 7ଟା ପାଖାପାଖି ହେଉଛି। ତାପରେ ଆଉ ଟିକେ ଫ୍ରେଶ୍ ହେଇକିରି ପୁରା ଟାୟାର୍ଡ଼ ହେଇକି ଥାଉଛି। ଆଉ ଥରେ ଖାଇଲା, ଅଳ୍ପ ଖାଉଛି ରାତିରେ ଏଥିପାଇଁ। ତାପରେ ଦିନରେ କହିଲା, ମାମା ମୋତେ ଏବେ ମଟନ୍ ରାଇସ୍ ମୁଁ ଖାଇକି ଯିବି ଏରି କଲେଜ। ତ ସେ ମଟନ୍ ରାଇସ୍ ଖାଇଗଲା। ଆଉ ମଟନ୍ ପୁରା ଥୁଆ ବି ହେଇଛି, ବହୁତ ଗୁଡ଼ାଏ ଥୁଆ ହେଇଛି। ତ ଆଜି ଆଉ କିଛି ନନଭେଜ୍ ଆଣା ହେବନି, ବାସ୍ ସେଇଟା ଗରମ କରିକି ଖାଇବୁ। ଆଉ ଭେଜ୍ରେ ଆଜି ବନିବ ସନ୍ତୁଳା, କାରଣ ହବି କହୁଥିଲେ ସନ୍ତୁଳା ଟିକେ ବନା ବୋଲି। ତ ସନ୍ତୁଳା ପାଇଁ କେବଳ ଆଳୁ ବାଇଗଣ ଏକା ଅଛି। କ'ଣ ଆଉ ଟିକେ ପରିବା ଧରିକି ଆସିଲେ ସନ୍ତୁଳା ବନେଇବା। ଶାଗ ହେଲେ କହୁଥିଲେ ଯେ ମୁଁ କାଲି ଗୁରୁବାର, କାଲି କରିବା ଶାଗ ଭଜା।
ଭଣ୍ଡା ଆଣିଆ।
ଭଣ୍ଡା ଆଣିବା, ଭଣ୍ଡାର ଆଣିବ।
ବୋଇତାଳୁ ଆଣିଆ।
ବୋଇତାଳୁ ଟିକେ ଆଣିବ, ବାସ୍ ହେଇଯିବ। ସାରୁ ଟିକେ ଆଣିବ, ସାରୁ ଟିକେ।
ସାରୁ ଟିକେ।
ଅଳ୍ପ ଆଣିଥିବ।
ସେ ଦେଶୀ ଆଳୁଟା ଲଗେଇଦେଲି।
ହଁ, ଦେଶୀ ଆଳୁଟା ଅଫିସରେ ନେଇକି ଲଗେଇଦେଲେ। ମୋତେ ମଝିରେ ପଚାରିଥିଲେ ମଧ୍ୟ କେତେ ଜଣ, ଦେଶୀ ଆଳୁର କ'ଣ କଲ ବୋଲି। ତ ଦେଶୀ ଆଳୁ ହବି ନେଇକିରି ଆପଣଙ୍କର ଜିଜାଜି ନେଇକି ଲଗେଇଦେଲେ ତାଙ୍କ ଅଫିସରେ। କହିଲେ ଅଫିସରେ ବହୁତ ଭଲ ନା, ବହୁତ ବଡ଼ ବିଶାଳ ଏରିଆ ନା, ତ ସେଇଠି ଲଗେଇଲେ ହବ। ଆଉ ଆଙ୍କ ଅଫିସରେ ଅମୃତଭଣ୍ଡା ଗଛ, ତାପରେ ସେଇଟା କି ଗଛଟି ଯେଉଁ ଆଣିଥିଲ ଗୋଟେ ଥର, ଓଉ ଗଛ, ବହୁତ ଗୁଡ଼ାଏ ଗଛ ଅଛି। ବେଳେବେଳେ ଅମୃତଭଣ୍ଡା ବି ଆଣନ୍ତି ଅଫିସରୁ ମଧ୍ୟ। ଆଉ ଆଣୁନ କେବେଠୁ ଅମୃତଭଣ୍ଡା ଆଣୁନ ଅଫିସରୁ?
ଆଜି ଆଣିଲା।
ଆଜି ଆଣିଦିଅ ହେଲା।
ଭର୍ତ୍ତି।
କହିଲେ କାଣେ ଭର୍ତ୍ତି ହେଇଯାଉଛି, ହେଲେ ମଧ୍ୟ ଆଣିବେନି। କେବେ କହିଥିଲେ ଆଣି କହେ ହଁ, ସେଇଠୁ ଆଉ ତ କିଏ ଟେକି ଟେକି ବୋହି ବୋହି ଆଣୁଛି, ଏଇଠି ତ କିଣିଦେଲେ ହେଉଛି। କିନ୍ତୁ ଯାହାହେଲେ ଗଛ ତୋଳା, ଗଛ ତୋଳା ନା, କିଛି ପିଡ଼ିଆ ନାହିଁ, କିଛି ନାହିଁ।
ନ୍ୟାଚୁରାଲ।
ଅଫିସରେ ମଧ୍ୟ କ'ଣ ନାହିଁ, ଗଛ ସବୁ ଲଗେଇବା ପାଇଁ ହର୍ଟିକଲଚର ଯେଉଁ ଡିପାର୍ଟମେଣ୍ଟ ଅଛି ୟାଙ୍କର, ତ ସେମାନେ ସବୁ ଧ୍ୟାନ ରଖିଦିଅନ୍ତି ନା ନାହିଁ। ବହୁତ ମାନେ ବହୁତ ଏମ୍ପ୍ଲୟ ଅଛନ୍ତି ଏଥିପାଇଁ କାମ କରିବା ପାଇଁ। ତ ସେମାନେ ଏକା ତାଙ୍କୁ ଦେଇଦେଲେ, ସେମାନେ ବହୁତ ସୁନ୍ଦର କି ତାକୁ ଲଗେଇ ଦେଇଛନ୍ତି। ଆଉ ତାଙ୍କୁ କହିଲେ କି ଏଇଟା ହେଲେ ଆମେ ସମସ୍ତେ ଭାଗ ବାଣ୍ଟିକି ଖାଇବା। ଏଇଟା କି ଆଳୁ ବୋଲି ଏଇଟା କିଏ ଜଣେ ଜାଣିନାହାନ୍ତି ନା ସେଇଟା ଆଳୁ ବୋଲି।
କେତେ ଦିନ ହବ ସେ ଯାକ?
ସେଇଟା ମୁଁ
ଏବେ ଲଗେଇକି କେତେ ହେଲାଣି?
କେଜାଣି କେତେ ଦିନ ହବ, ମୁଁ କେବେ ଦେଖିନି କି ଜାଣିନି କି ମୁଁ ନିଜେ କେବେ ଲଗେଇନି ଆଳୁ ଜାତୀୟ ଜିନିଷ।
7 ଦିନ ହେଇଗଲାଣି।
7-8 ଦିନ ହେଇଗଲାଣି।
କଅଁଳି ହେଲାଣି ଆହୁରି ତାହିଁରେ ସେଟା।
ସେଇଟା ନୁପୁରୁ ଅଛି କି?
କ'ଣ? ହଁ।
ଅଫିସର ଫଟୋ ଉଠେଇକି ଭିଡ଼ିଓ କରିକି ହେଲେ ଆଣିଦିଅନ୍ତି, କିନ୍ତୁ ୟାଙ୍କର ଅଫିସର ବିଲକୁଲ ମଧ୍ୟ ଏଲାଉ ନାହିଁ ସ୍ମାର୍ଟଫୋନ୍। ସେଥିପାଇଁ ହବି ନେଇଯାଉଛନ୍ତି ଡାବା ଫୋନ୍ ତାଙ୍କର, ନୋକିଆର ସେ ଡାବା ଫୋନ୍।
ଡାବା ଫୋନ୍ ନାହିଁ।
ବେଷ୍ଟ ଫୋନ୍ ହବ ସେ, ବେଷ୍ଟ ଫୋନ୍ ମାନେ ସେ କିଛି ନାହିଁ, ଯେଉଁ ଆଗ ଆସିଥିଲା ନୋକିଆର।
ବଢ଼ିଆ। ଭଲ ନା ନାହିଁ?
ହଁ, No time waste.
No time waste.
ତାଙ୍କ ଅଫିସକୁ ବିଲକୁଲ ଏଲାଉ ନାହିଁ, ପୁରା ଚେକିଂ। ସେଥିପାଇଁ ମୁଁ ଅଫିସ ବିଷୟରେ ବି ବେଶୀ କିଛି କୁହେନି। ସେଥିପାଇଁକା ମୁଁ କହୁନି ହବି କେଉଁ ଡିପାର୍ଟମେଣ୍ଟରେ କ'ଣ ଜବ୍ କରନ୍ତି ବୋଲି ହେଲା। କିନ୍ତୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି, ମୁଁ ବାରମ୍ବାର କହିଛି। ଆଉ ଏକ୍ଜାକ୍ଟ କେଉଁଠି କ'ଣ କରନ୍ତି ସେଇଟା ମୁଁ କହିପାରିବିନି, କାରଣ ହବିଙ୍କୁ ମଧ୍ୟ ମନା କରିଛନ୍ତି କହିବନି ବୋଲି। ଇଭେନ୍ ତାଙ୍କର ଅଫିସର ଭିତରକୁ ଏଲାଉ କାରଣ ସ୍ମାର୍ଟଫୋନ୍ ବୋଲି ଭାବନ୍ତୁ ତାଙ୍କେ ଥିବେ, କେଉଁ ଡିପାର୍ଟମେଣ୍ଟରେ ଥିବେ ହେଲା। ଯେଉଁମାନେ ଆଇଡ଼ିଆ କରିବେ କରିବେ, କିନ୍ତୁ ମୁଁ ମୋ ମୁହଁରେ କହିବିନି, କାରଣ ୟୁଟ୍ୟୁବ୍ ମୋର, ହବିଙ୍କର ତ ନାହିଁ ଏଥିରେ କିଛି। ମୋର ହବି ବୋଲି ସେ ଆସୁଛନ୍ତି, ରହୁଛନ୍ତି ସାଥିରେ।
ରହୁଛନ୍ତି ସାଥିରେ।
କିନ୍ତୁ ମୋ ଚ୍ୟାନେଲ୍, ମୋ ବିଷୟରେ ମୁଁ ସବୁ କହିପାରିବି ଆପଣଙ୍କୁ। ମୁଁ କ'ଣ ଜବ୍ କରୁଛି କହିପାରିବି, ମୁଁ ୟୁଟ୍ୟୁବ୍ କରୁଛି ସାଙ୍ଗମାନେ ଏବେ ତ ହବିଙ୍କର ସେଥିପାଇଁ ଆଗ ହାଉସ୍ ୱାଇଫ୍ ଥିଲି, ପୁରା ହୋମ୍ ମେକର୍।
ଆଗ କ'ଣ କରୁଥିଲ? ନା?
ଏବେ ମଧ୍ୟ ଅଛି, ଦିଦିଟା ଜବ୍ କରୁଛି।
ଏକ୍ସଟ୍ରା।
ଏଇଟା ଏକ୍ସଟ୍ରା। ଆଉ ତ ସେଥିପାଇଁ ମୁଁ ହବିଙ୍କର କ'ଣ ଯେ ଜବ୍ ବିଷୟରେ ମାନେ କହିପାରୁନି ମୁଁ ସୋସିଆଲ ମିଡ଼ିଆରେ। ତ ଚାଲନ୍ତୁ, ବହୁତ କଥା ହେଇଗଲା ଯେ ଆପଣଙ୍କ ସହିତ ହବିଙ୍କର ମାନେ କ'ଣ ଯେ ମାନେ ପାଖରେ ବସିକିରି ବହୁତ ସମୟ, ମୁଁ ମଧ୍ୟ ବହୁତ ସମୟ ପରେ କ୍ୱାଲିଟି ଟାଇମ୍ ଆମର କ୍ୱାଲିଟି ଟାଇମ୍ଟା ଆମେ ଏନ୍ଜୟ କଲୁ।
ତାହେଲେ ହାଲିଆ ହେଇଯାଇଥିବ। ଶୁଣ।
ହଁ, ଚା।
ହଁ, ସେଇଟା।
ୟେସ୍ ପ୍ରଭୁ।
ଯାଉଛି।
ଚା ଟିକେ ଦେଲେ ତାଙ୍କ କାହିଁ ଚା ଦେବୁ କହୁଛନ୍ତି, ଏଇ ଯେଉଁ ନର୍ସରୀ ପରିବା ପଡ଼ୁଛି ନା, ଚା ଦେଲେ ଉଠିବ ଘଟିଆର କାମ କରିବ, ସେଥିପାଇଁ ଚା ଚା ହେଉଛନ୍ତି। ଚା ଟିକେ ପିଇ ଯା ଘଟିଆର କାମ କରେ। ମୋର ସକାଳୁ ମୁଁ ଉଠିଲି, ଝିଅ ଗଲା, ଏଇଠି ବସିଛି, ହବି ଆସିଲେ ବାବୁର ଟିକେ କାମ କରିଦେଲି, ବାସ୍ ତାର ଟିକେ ଔଷଧ ପାଣି ତାକୁ ଦେଇଦେଲି। ଏବେ ସବୁ ବ୍ରେକଫାଷ୍ଟ ସବୁ ହେବ, ସେଥିପାଇଁ ହବିଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଲାନି ଯେ ଇଏ ଏଇଠି ଶୋଇକି ରହିଲା, ଘର କାମ କେମିତି ହେବ?
ଚଡ଼କ ପଡ଼ିଲାଣି।
ଆକୁ ଚା ଟିକେ ଦେଲେ ଚାର୍ଜ ହେବ, ଘଟିଆର କାମ କରିବ।
ଚା ପିଇକି ଚାର୍ଜ ହବ।
ଯା ଯା ଯା। ଓହୋ, ଚାଲନ୍ତୁ ସାଙ୍ଗମାନେ, ଆପଣ ସାଙ୍ଗରେ ଆଜି ଟିକେ ଗପି ଦେଲି। ଆଉ ଆଜି ସବୁଦିନ କେତେ ଆଉ ସେ ରୁଟିନ୍ ଦେଖେଇବି? ମୁଁ କହିଲି ଆଜି ଟିକେ ସାଙ୍ଗମାନଙ୍କ ସାଙ୍ଗରେ କଥା ହେବା, ମର୍ଣ୍ଣିଂ ରୁଟିନ୍ ମୋ ସହିତ ଚିଲ୍ କରନ୍ତୁ। ଆଉ ଯେ ଜଣ କାମ କରିବାକୁ ଥିବ ପୁରା ମୋ ପୁରା ଆଜି ଅଳସ ଅଳସ ହେଇଛି। ଆଜି ଟିକେ ପୁରା ଅଳସ ଅଳସ ଲାଗୁଛି, ଲେଜି ଲେଜି। ଏମିତି ଦିନେ ଦିନେ ଫିଲ୍ ହୁଏ ନା, ଆଜି ପୁରା ଲେଜି ଲେଜି ଲାଗୁଛି। ଏମିତି ଇଚ୍ଛା ହେଉଛି କିଛି କରିବିନି, ଖାଲି ବାସ୍ ଦେହ ପଡ଼ିକି ରହିବି ଆଉ ଆପଣଙ୍କ ସହିତ କଥା ହେବି, ହବି ସହିତ କଥା ହେବି, ଏମିତି ଆଉ। କିନ୍ତୁ ହେବନି। ଚା ଟିକେ ପିଇବି, ହବି ଦେଇକି ମାନେ ବନେଇକି ଦେବେ, ତାପରେ ଚାଲିବ ରୁଟିନ୍। ଆଉ ବ୍ରେକଫାଷ୍ଟ ଆଉ ଲଞ୍ଚ। ଲଞ୍ଚ ଆଜି ବେଶୀ କିଛି ବନେଇବା ନାହିଁ, ସନ୍ତୁଳା ଟିକେ, ଭାତ ଟିକେ ହେବ, ବାସ୍ ଡାଲି ଟିକେ କରି, ଆଉ ମଟନ୍ ଥୁଆ ହେଇଛି, ହେଇଯିବ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାବୁ ପୁରା ମୋର ଶୁଖିଗଲା ପୁରା ମୁହଁ ଫୁହଁ। ଯା ବ୍ରସ୍ କରେ ଚାଲେ। ବାବୁ ଉଠି ଆଣିଲି, ସବୁ କାମ ସରିଲା, ତାର ମେଡ଼ିସିନ ଖିଆ କାମ। ଆଉ ବାବା ବ୍ରସ୍ କରିଦେ ବାବା, ଆଉ ଲେଟ୍ କରନା ହେଲା। ଆଉ ଆପଣମାନେ ମନା କରିଛନ୍ତି ବାବୁକୁ ଏବେ କ୍ଷୀର ଦେବା ପାଇଁ, ତ ବାବୁକୁ ଏବେ କ୍ଷୀର ଦେବିନି ମୁଁ କେତେଦିନ। ଓ ଓଟ୍ସ ଉପମା କରିଦେ ବାବା, ତ ଓଟ୍ସ ଉପମା କରିଦବ।
ତାପରେ ଟିକେ ଚା ଟିକେ ହେଇଯାଉ।
ହଁ, ଚା ଟିକେ କରିଦବ। ବାବୁ କହୁଛି ଖାଇବନି ଓଟ୍ସ ଉପମା, ସେ କହୁଛି କି ପୋହା ଖାଇବ ବୋଲି।
ଓକେ, ପୋହା କରିଦେ।
ଆଉ ପୋହା କରିଦେବା ନହେଲେ, ହେଲା? ଓକେ, ପୋହା ଖାଇବୁ ତ? ଖାଲି କାଲି ତାକୁ କହିଲି ପୋହା, କାଲି ବି କହିଥିଲା ପୋହା ଖାଇବ, ପୋହା କରାହେଲା, ଆଜି ବି କହୁଛି ପୋହା ଖାଇବ। ତାକୁ ପୁରା ଟେଷ୍ଟ ସେ ଓଟ୍ସ ଉପମାର ତାକୁ ଟେଷ୍ଟ ଆସୁନି। ହଉ, ପୋହା କରିଦେବି। ଓକେ, ତମେ ପିଇବନି ଚା ଟିକେ? ବାବୁ ଟିକେ ଚା ଟିକେ ଦେବି ବୋଲି ଭାବୁଛି, ଅଦା ଟିକେ ପକେଇକିରି। ନାଇଁ, ସେତିକି ହେଇଯିବ ତ ତାହେଲେ ମୋ ପାଇଁ। ତମେ ପିଇବନି ପରା? ତମେ କେବେ ପିଉଛ ଯେ? ହଁ, ଏତିକି ମୋ ପାଇଁ ଇନଫ୍। ବାବୁ ଖାଇବୁ? ଫ୍ରାଇଡ଼୍ ରାଇସ୍ ଗରମ କରି ଦେବି? ଆଉ ଟିକେ ମଟନ୍ ବି ଗରମ କରିଥିଲି, ତ ସିଏ ଅଧା ଖାଇଲା, ଅଧା ଅଛି। ଆଉ ତ ବାବୁ ଦେଇ ଦେଇ ଗରମ କରି ଖାଇବ ସିଏ। ତ ଇଏ ରହିଲା ମଟନ୍, ଆଉ ଏତିକ ମଟନ୍ ଅଛି। ଆଉ ଝିଅ ପାଇଁ ସକାଳୁ ଟିକେ ଅଳ୍ପ ଟିକେ ଗରମ କରିଦେଇଥିଲି, ଯେତିକି ଖାଇବ।
ସର, ସ୍କୁଲରୁ ଫୋନ୍ ଆଇଛି, ତୋର ଆଇଡି କାର୍ଡ ପାଇଁ ଫଟୋ ଉଠେଇବେ।
ଆଜି ଅଛି ଆଉ ଯା। ତ ମ୍ୟାମ୍ ଫୋନ୍ କରିଥିଲେ, 2 ମିନିଟ୍ସ ପାଇଁ ନେଇକିରି ଆସ ବାବୁ ବୋଲି। ତାର ଆଜି ଫଟୋ ଅଛି, ତ ଫଟୋ ଉଠାବ ID card ପାଇଁ। ତ ଚାଲ ବାବୁ ରେଡ଼ି କରିଦେଉଛି, ତାହେଲେ ଉପମା କରିଦେଉଛି ବାବୁ, ଓଟ୍ସ ଖାଇଦେଇ ପଳା ଜଲ୍ଦି ଜଲ୍ଦି। ଖାଇଦେଇ ଫ୍ରାଇଡ଼୍ ରାଇସ୍ ଖାଉ ତ ମୁଁ ଟିକେ ଓଟ୍ସ କରିଦେଉଛି। ବ୍ରେଡ଼୍ ଥିଲେ ବ୍ରେଡ଼୍ ଏଗ୍ କରିଦେଲେ ଖାଇ ଦେଇଥାନ୍ତା ବାବୁ। ଆଉ ବ୍ରେଡ଼୍ ଆଣିବା ପାଖେ ଓଟ୍ସ ସାଙ୍ଗେ ସାଙ୍ଗେ କରିଦେଲେ ହେଇଯିବ। ହେଲା, କ୍ଷୀର ଖାଇବ ନା, ନହେଲେ କ୍ଷୀର ଓଟ୍ସ ଦେଇ ଦେଇଥାନ୍ତି। କ୍ଷୀର ଖାଇ ଦେବାନି ତାକୁ, କଫ ହେଇଛି ନା, ଦେବାନି କ୍ଷୀର। ଖାଉଥା, ମୁଁ ଫଟାଫଟ ଓଟ୍ସ ବନେଇ ଦେଉଛି। ବାବୁର ସ୍କୁଲରୁ ଫୋନ୍ ଆସିଥିଲା, ତାଙ୍କର କ୍ଲାସ୍ ଟିଚର୍ ଫୋନ୍ କରିଥିଲେ ଯେ ନେଇକିରି ଆସନ୍ତୁ, ତାର ଆଜି ID card ପାଇଁ ଫଟୋ ଉଠା ହେବ, ତ 2-3 ମିନିଟ୍ ପାଇଁ ନେଇକି ପଳେଇ ଆସନ୍ତୁ ବୋଲି। ତ ବାବୁ ଯିବ, ତ ଫଟାଫଟ ମୁଁ ଓଟ୍ସ ଉପମା କରିଦେଉଛି। ଆଉ ପୋହା କଲା ଲେଟ୍ ହେବ। ସୋରିଷ ଫୁଟେଇକିରି ପିଆଜ ଭାଜିକିରି ଟମାଟୋ କଞ୍ଚା ମାଂସ ଭାଜିଦେବି, ତାପରେ ପାଣି ଦେଇଦେବି। ପାଣି ଫୁଟିଲେ ଓଟ୍ସ ଘାଣ୍ଟି ଦେବି। ଆଉ ଖାଇଲୁ ବା? ହଁ, ଓକେ। ଏବେ ଖାଇକି ଯିବୁ। ହଁ, ହେଲା, 15 ମିନିଟ୍ସ ବାକି।
ୟୁନିଫର୍ମ ପିନ୍ଧେ, ୟୁନିଫର୍ମ ଭଲସେ ପିନ୍ଧେ, ପୁରା ଫୁଲ୍ ୟୁନିଫର୍ମ, ହଁ, ବ୍ଲେଜର ସହିତ ହେଲା।
ପ୍ୟାଣ୍ଟ ଆଉ ଡ୍ରେସ୍ ପିନ୍ଧି ଆଉ।
ନାଇଁ, ସେଟା ପୁରା କାଢ଼େ, ପୁରା ଯେମିତି ସ୍କୁଲ ପାଇଁ ରେଡ଼ି ହେଉଛୁ ସେମିତି ରେଡ଼ି ହେ। ଆରେ, ସ୍କୁଲ ୟୁନିଫର୍ମ ସାଙ୍ଗରେ କ୍ଲାସ୍ ଫଟୋ ନେବେ ID card ପାଇଁ, ଆଉ କ'ଣ ଏ ପ୍ୟାଣ୍ଟ ସାର୍ଟ ପାଇଁ?
କଣ କହୁଛୁ?
ଏ ଭିତରେ ଏଇଟା ପିନ୍ଧିବୁ ବୋଲି କହୁଛୁ। ନାଇଁ, ଅଳ୍ପ ଏଇଟା ସ୍କୁଲ ଯିବୁ, କାଢ଼େ, ଅଳ୍ପ ଏଇଟା ପିନ୍ଧି ଯିବୁ ନା। ମେସିନ୍ ଆଣି ପକା। କିଛି ପ୍ଲାନ୍ ନଥିଲା ଏଇଟା, ଫଟାଫଟ ଫଟଫଟ ଆମର ରେଡ଼ି। ନାଇଁ ମ୍ୟାଡ଼ାମ୍, ହଁ, ପକେଇଦି। ଲୁଣ, ହଳଦୀ ଗୁଣ୍ଡ ପଡ଼ିବ। ଲୁଣ ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବନି। କଞ୍ଚା ଲଙ୍କା ଦେଇଦେଇଛି ନା, ଲଙ୍କା ଗୁଣ୍ଡ ପକେଇବନି। ହବି ଅଦା କୁଟିଦେଲେ ଚା ପାଇଁ। ସରିଗଲା ଚାରେ ଅଦା। ଅଦରକ ବାଲା ଚାୟ। ସୁଗର ପକେଇ ନେବ ବୋଧେ?
ପକେଇ ସବୁ।
ପକେଇ ଦେଇଛ। ପାଣି ଦେଲା, ଆମେ ପକେଇଦେବେ। ସେଟା ଭଲ ପାଣି ଲାଗି କାଟିଦେବେ, ପକେଇଦେ, ପକେଇଦେ। ପାଣିଟା ଫୁଟିଲେ ଓଟ୍ସ ପକେଇ ଘାଣ୍ଟି ଦେବା। ହେଇଥାନ୍ତା, ଆହୁରି ପକା। ସମସ୍ତେ ତିନି ଜଣ ପାଇଁ କରିବେ ନା? ହଁ, ବାସ୍। ସାଙ୍ଗମାନେ, ଇଏ ରହିଲା ସକାଳର ଗରମା ଗରମ ଅଦରକ ବାଲେ ଚାୟ। ଆହ, ବାସ୍, ଏବେ ଏତିକି ଫୁଟି ଫୁଟିକିରି ପୁରା ସିଝିଯିବ ଆଉ ଠିକ୍ ପଳେଇ ଆସିବ। ଉପରେ ଟିକେ ଧନିଆ ପତ୍ର ବାସ୍ ପକେଇଦେବା। ଓଟ୍ସ ଉପମାରେ ବାସ୍ ଫୁଟିଗଲା ପରେ ଟିକେ ଧନିଆ ପତ୍ର ପକେଇକି ଓହ୍ଲେଇ ଦେବି। ତାପରେ ଖାଇ ଦେଇକିରି ହବି ଆଉ ବାବୁ ଯିବେ ସ୍କୁଲକୁ। ତ ରେଡ଼ି ହେଇଗଲାଣି ବାବୁ ୟୁନିଫର୍ମ ପିନ୍ଧିକିରି। ମୁଁ ଏବେ ବାସନ ଯାକ ଏଠି ରଖା ହେଇଥିଲା ନା, ବାସନ ଯାକ ସବୁ ପୋଛିକିରି ଯାର ତାର ମାନେ ଜାଗାରେ ଡ୍ରରେ ରଖିଦେବି। ଆଉ ଏଇଠି ହବି ଆସିଲେ କ'ଣ ଗୋଟେ ସିଜରଟେ ରଖିଥିଲେ ସେଇଠି ଯେ ଆଣିକି ରଖିକିରି ଏବେ ତାଙ୍କେ ଗଲେ ହେରି ପିଲାକୁ ଧରିକିରି ସ୍କୁଲକୁ। ମୁଁ ମୋର ବାସ୍ କିଚେନ୍ର ଟିକେ କାମ ଅଛି, ଏଇଟା ସବୁ ସେଟିଂ କରିଦେବି। ତାପରେ ମୁଁ ବି ଯିବି ଗାଧେଇବି। ଗାଧେଇକି ଗଲା ପରେ ପୂଜା କରିବି, ତାପରେ ଅନ୍ୟାନ୍ୟ କାମ ଷ୍ଟାର୍ଟ ହେବ। ଆଉ ଆପଣମାନେ ମୋର କିଚେନ୍କୁ ବହୁତ ପସନ୍ଦ କରୁଛନ୍ତି, ତ thank you so much friends, thank you so much. ଆପଣମାନେ ଏତେ ମୋତେ ପସନ୍ଦ କରୁଛନ୍ତି, ମୋ କିଚେନ୍କୁ ପସନ୍ଦ କରୁଛନ୍ତି, ମୋ ରୋଷେଇକୁ ପସନ୍ଦ କରୁଛନ୍ତି, ତ thank you. ତ ମାନେ କହିବାର ଥିଲା ମୋତେ, ତ thank you ସାଙ୍ଗମାନେ, thank you so much, ଆପଣମାନେ ଏତେ ପସନ୍ଦ କରିଥିବାରୁ ମୋ ରୋଷେଇ ଘରକୁ। ଆଉ ଲେଡ଼ିସ୍ ମାନଙ୍କର ନା ଆମର ରୋଷେଇ ଘରରେ ମାନେ ଗୋଟେ ଆଟାଚମେଣ୍ଟ ଅଲଗା ପ୍ରକାର ହିଁ ଥାଏ। ମାନେ ସବୁଠୁ ମାନେ ପ୍ରାୟ ଅଧିକ ସମୟ ଆମେ ରୋଷେଇ ଘରେ ହିଁ ବିତେଇଥାଉ। ଆମର ମର୍ଣ୍ଣିଂଟା ଷ୍ଟାର୍ଟ ହୁଏ ରୋଷେଇ ଘରୁ ଆଉ ସରେ ମଧ୍ୟ ରୋଷେଇ ଘରେ। ତ ସେଥିପାଇଁ ସବୁ ଲେଡ଼ିସ୍ ମାନଙ୍କର ଗୋଟେ ସଫ୍ଟ କର୍ଣ୍ଣର ଥାଏ। ଆଉ ତ ଟିଫିନ୍ ବକ୍ସ ଯାକ ମଧ୍ୟ ପୋଛାପୋଛି କରିକିରି ସବୁ ମୁଁ ଉପରେ ରଖିଦେଉଛି। ହ୍ୟାଣ୍ଡି ହେଉଛି, କାରଣ ପାଖରେ ଏକା ରହିଲେ ନା, ମୁଁ ହଠାତ୍ କିନା ସକାଳୁ ଦେଲା ଆସି ଦୁଇ ତିନି ପ୍ରକାର ଏବେ ଦେବାକୁ ପଡ଼ୁଛି ପିଲାମାନଙ୍କୁ। ତ ପାଖରେ ଥିଲେ ଲଞ୍ଚ ବକ୍ସ ଯାକ ଫଟଫଟ ଫଟଫଟ ବାଢ଼ିକିରି ଦେବା ପାଇଁ ସୁବିଧା ହେଉଛି। ତ ସେଥିପାଇଁ ମୁଁ ଏ ମାଇକ୍ରୋଓଭେନ୍ ଉପରେ ଏକ ପୋଛିକିରି ରଖିଦେଉଛି ଏମିତି। ଗୋଟାରେ ସ୍ନାକ୍ସ ଯିବ, ଲଞ୍ଚ ବକ୍ସ କୋଡ଼ାରେ ଯିବ, ଶୁଖିଲା ଆଇଟମ୍ କୋଡ଼ାରେ ଯିବ, ଗରମ କୋଡ଼ାରେ ଯିବ, ଥଣ୍ଡାରେ କୋଡ଼ା ଯିବ। ତ ସବୁ ସୁବିଧା ହେଉଛି ବୋଲି ଏଇଟା ରଖିଦେଉଛି। ଆଉ ତ ମୁଁ ଗାଧେଇକିରି ପୂଜା କରିଦେଉଛି, ତାପରେ ମିଶୁଛି ଆପଣଙ୍କ ସହିତ। ମୋର ପୂଜା ସରିଗଲା। ଆମର ବାବୁ ପଳେଇ ଆସିଲାଣି। ବେଲ୍ ମାରି ଆଗରୁ କବାଟ ଖୋଲା। ହଁ, ତ ଆସିଲା ବାବୁ। ହେଲେ ବାବୁ, ବାବୁ ଫଟୋ ଉଠେଇକି ପଳେଇ ଆସିଲା ସ୍କୁଲରୁ। ଆଉ ହବି ଆଉ ଅଫିସ୍ ଯିବେ। ସନ୍ତୁଳା ପାଇଁ ପରିବା ଟିକେ କାଟି ଦେଉଛନ୍ତି। ସନ୍ତୁଳା ଟିକେ କରିବି ଆଉ ମସୁର ଡାଲି କରିବି ଲଞ୍ଚରେ।
ଫୁଟ ନା ନାହିଁ?
ହଁ, ବାବୁ ତ କହୁଛି ନ ଫୁଟେଇକି ଖାଇବ ବୋଲି। ଆଉ ଝିଅ ତ ନ ଫୁଟେଇକି ଇଚ୍ଛା, ଆଉ ତମେ ତ ମଧ୍ୟ ନ ଫୁଟେଇକି ଖାଉଛ, ଘିଅ ପକେଇକି ଖାଇଦିଅ। ମୋର ତ ମଟନ୍ ଅଛି, ମୁଁ ମଟନ୍ ଝୋଳ ଭାତ ଖାଇବି। ବାବୁକୁ ଆଉ ଝୋଳ ଆଜି ଦେବିନି, ତାକୁ ମସୁର ଡାଲି ଭାତ ଆଉ ତା ପାଇଁ ଗୋଟେ ଏଗ୍ ବଏଲ୍ କରିବି, ନହେଲେ ଏଗ୍ ଫ୍ରାଏ କରିବି, କ'ଣ ପଚାରିବି।
ମୁଁ ଯେବେ ଠିଆ ହଉଛି, ତମେ ଏଇଟା ଆସିକି ଘୁଞ୍ଚ ଘୁଞ୍ଚ।
ଆଉ ମୁଁ ଗଲା, ତମେ ଠିଆ ହବନି, କମ୍ପିଟିସନ୍ ଉପରେ ଏକା।
ପତ୍ର ଥିଲା କେତିକି ଯାକ, ଆଉ ଥରେ ନେଇକିରି ଆସିଛନ୍ତି ଧନିଆ ପତ୍ର ଏତିକି ଯାକ। ଗୋଟେ କ'ଣ ଯେ ଟିଫିନ୍ ବକ୍ସରେ ବକ୍ସ ଧନିଆ ପତ୍ର ଅଛି। ସାରୁ ଆଣିଲନି କି ଆଉ ନା ଆଣିଛ?
ନା।
ହଁ, ଚଳିବ। ଟିକେ ରସୁଣ ବେଶୀକି ଟିକେ ପକେଇକିରି, ରସୁଣ କଞ୍ଚାମରିଚ ଫୁଟେଇକିରି କରିବା ସନ୍ତୁଳା, ଭଲ ଲାଗିବ। ବାବୁକୁ ଥଣ୍ଡା ବି ହେଇଛି ନା, ଥଣ୍ଡା ମଧ୍ୟ ମାନେ ଥଣ୍ଡାକୁ ମଧ୍ୟ ରସୁଣଟା ଭଲ। ଜ୍ୱର ପାଟିକି କି ଥଣ୍ଡା ହେଇଥିବ ବୋଲେ ରସ ଏ ଯେଉଁ ସନ୍ତୁଳା ଭଲ ଲାଗେ ଖାଇବା ପାଇଁ। ମୋତେ ଯେବେ ଜ୍ୱର ହୁଏ ନା, ମୋତେ ସନ୍ତୁଳା ଏକା ଭଲ ଲାଗେ ଖାଇବା ପାଇଁ। ପରୀକ୍ଷା ଟାଇମ୍ ହବ ତାର ବାବୁର ଦେହ ଖରାପ ହେଇଗଲା। 22 ତାରିଖରେ ପରୀକ୍ଷା, ଯାହା ହବ ଆଉ କ'ଣ କରିବା। ଆଜି 20 ହେଲା ନାଇଁ କି? କାଲି ମଧ୍ୟ ସ୍କୁଲ ଛାଡ଼ିଲା ଭଳିଆ ଲାଗୁନି ମୋତେ। ହଁ, କାଲି ମଧ୍ୟ ସ୍କୁଲ ଯିବ, ଡାଇରେକ୍ଟ ପରୀକ୍ଷା ଦେବ ଯିବ ବାବୁ। ଧନିଆ ପତ୍ର କୋଉଦିନ ଭାଜି ତମକୁ ଦେଇଦେବି, ବୁଝିଲ? ଧନିଆ ପତ୍ର ଡାଳ ପଡ଼ା ନାହିଁ, ଧନିଆ ପତ୍ର ଶାଗ ଭଜା, ଯେମିତି ଶାଗ ଭଜା ବୁଝି ନାହିଁ, ଧନିଆ ପତ୍ର ଜାଗା ଦେଖିଲି ଧରିକି ପଳେଇ ଆଉଛୁ। କେତେ ଯାକ ଅଛି ଯେ ଟିଫିନରେ ସରିନି ସେଦିନ। କାଲି ଆଉ ଶାଗ ନାହିଁ, ଧନିଆ ପତ୍ର ଭାଜିଦେବି, ଖାଅ।
ଧନିଆ ପତ୍ର କାହିଁ ପଡ଼ିଲା ଭଳିଆ ଦୁଶିଲାନି ତ, ମୁଁ ହେଲି ସରିଗଲା ଆଉ।
ଶୁଣିଲି ପଡ଼ିଲା ଦୁଶିଲାନି। ହଁ, ସକାଳେ ଓଟ୍ସରେ ପକେଇଲି, ଖାଇଲ, ପଡ଼ିଲା ଭଳିଆ ଦୁଶିଲାନି। ମନଟା କୁଆଡ଼େ ଆଉଛି? ତମ ଧନିଆ ପତ୍ର ଦେଖିଦେଲେ କ'ଣ ହେଇଯାଉଛି? ଟିକେ ଉଘଉଛ ବୋଇଲେ ବୁଝିଲ ନା, ଖାଇକିରି ଉଘଉଛ। ଏ ପରିବା କଟା ହେଲା, ରସୁଣଟା ଛଡ଼େଇବା ପାଇଁ ଟାଇମ୍ ଲାଗିବ। ରସୁଣ ଛଡ଼େଇକିରି କୁଟିକିରି ସନ୍ତୁଳାଟା ବସେଇଦେବି। ରସୁଣ ଟିକେ ବେଶୀ ପକେଇଲେ ଏକା ସନ୍ତୁଳାଟାର ବାସ୍ନା ଭଲ ଲାଗେ। ପିଆଜ ବି ଫୁଟେଇଲେ ହେବ, ମୁଁ ପିଆଜ ଆଉ ଫୁଟେଇବିନି, କେବଳ ରସୁଣ କଞ୍ଚାମରିଚ ଫୁଟେଇବି। ହେଇଗଲା ଡାଲି, ମସୁର ଡାଲି ତ ଗୋଟେ ସିଟିରେ ହେଇଯିବ। ମସ୍ତ ବାଲା ସନ୍ତୁଳା ଗୋଟେ ବନେଇବା, ଥଣ୍ଡା ଫଣ୍ଡା ସବୁ ଛାଡ଼ିକିରି ପଳେଇବ। ତ ଟିକେ ସୋରିଷ ତେଲ ପକାଇଦେବା। ତେଲ ଡବାଟା ମୋର ସରିଗଲାଣି, ଯେତିକି ଅଛି ଝାଙ୍କା ଝାଙ୍କିରି ପକାଇଦେବା। ସନ୍ତୁଳା ପାଇଁ ବହୁତ ଅଳ୍ପ ତେଲ ଦରକାର, ଗୋଟେ ଅଧ ଚମଚା ତେଲ ହେଲେ ହେଇଯିବ। ବାସ୍, ଏତିକି ତ ବେଶୀ ହେଇଗଲା ବୋଲି ଭାବୁଛି, କାଢ଼ିକି ରଖିପାରିବିନି କାଲି ପାଇଁ, ନହେଲେ ରଖିଦେଇଥାନ୍ତି। ତ ଦେଖନ୍ତୁ, ଗୋଟେ ଅଧ ଚମଚା ତେଲ ଏତିକି ଇନଫ୍। ସେଥିପାଇଁ ତ କୁହାଯାଏ ସନ୍ତୁଳାକୁ ଗୋଟେ ହେଲ୍ଦି ରେସିପି ବୋଲି। ତ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ଏଥିରେ ପକାଇବା ସୋରିଷ ଆଉ ଜିରା। ସୋରିଷ ଜିରା ଫୁଟିଲା ପରେ ପକାଇବା କୁଟା ରସୁଣ ଆଉ କଞ୍ଚାମରିଚ। ଏବେ ରସୁଣ କଞ୍ଚାମରିଚକୁ ଟିକେ ସମୟ ଭାଜିଦେବା। ଆহ, ବଢ଼ିଆ ବାସ୍ନା। ଆମ ସାଇଡ଼ରେ ତ ସନ୍ତୁଳାରେ ଟମାଟୋ, ହଳଦୀ ଗୁଣ୍ଡ କିଛି ପକାନ୍ତିନି, ତ ମୁଁ ବି କେବେ ବି ପକାଏନି। ସନ୍ତୁଳା ମାନେ ମୋତେ ଏମିତି ଏକା ସନ୍ତୁଳା ପସନ୍ଦ। ହଁ, ଏମିତି ଟିକେ ବଢ଼ି ପକେଇଲେ ହେବ, ଯାହାକୁ ପସନ୍ଦ ବଢ଼ି ପକେଇବେ। ଆମ ଘରେ ସନ୍ତୁଳାରେ ବଢ଼ିଟାକୁ ପ୍ରାୟ ପସନ୍ଦ କରନ୍ତିନି। ମୁଁ ବହୁତ କମ୍ ବନାଏ ସନ୍ତୁଳାରେ ବଢ଼ି ପକେଇକିରି, ଏମିତି ହିଁ ବନାଏ। ତ ଏଇଟା ହିଁ ଭଲ ଲାଗେ, ନହେଲେ ଏଥିରେ ପିଆଜ ବି ପକେଇଲେ ଭଲ ଲାଗେ। ପରିବାରେ ମୁଁ ଅମୃତଭଣ୍ଡା ଆଉ ବୋଇତାଳୁ ମାନେ ପମ୍ପକିନ୍ ଆଉ ବାଇଗଣ ଆଳୁ ନେଇଛି। ଏଥିରେ ସାରୁ ଚାହିଁଲେ ପକେଇ ପାରିବେ। ହବିଙ୍କୁ କହିଥିଲି, ଭୁଲିକିରି ପଳେଇ ଯାଇଛନ୍ତି ଧନିଆ ପତ୍ର ନେଇକି। ଧନିଆ ପତ୍ର କହିନଥିଲେ, ସେଇଟା ଧରିକି ପଳେଇ ଆସିଛନ୍ତି। ସାରୁ କହିଥିଲେ, ସେଇଟା ଭୁଲିକି ପଳେଇ ଯାଇଛନ୍ତି। ତ ସାରୁ ଆଣିନାହାନ୍ତି, ସେଥିପାଇଁ ମୁଁ ସାରୁ ପକେଇନି। କାହାକୁ କହିବି ମୋ କରୁଣ କାହାଣୀ, କିଏ ବୁଝିବ? ସ୍ୱାଦ ହିସାବରେ ଲୁଣ, ନା ବେଶୀ ନା କମ୍, ଏକଦମ ଯାହାର ଯେମିତି ସ୍ୱାଦ ସେମିତି ହିଁ ଲୁଣ ପକେଇବେ। ତାପରେ ଆକୁ ଝାଙ୍କି ଝାଙ୍କି ଦେବା, ନହେଲେ ଆପଣ ଘାଣ୍ଟି ପାରିଗଲେ ଘାଣ୍ଟିବେ, ମୁଁ ତ ଝାଙ୍କି ଦେବି। ତଳ ଉପର ତଳ ଉପର ତଳ ଉପର କରିବା, ଆଉ ଟିକେ ସମୟ ତାକୁ ସନ୍ତୁଳିବା। ତାପରେ ଆକୁ କରିବା ସନ୍ତୁଳା, ପାଣି ପକେଇଦେବି, ସିଝେଇଦେବା ଆଉ କ'ଣ। ଏବେ ଟିକେ ସମୟ ସନ୍ତୁଳିବି, ତାପରେ ଏଥିରେ ପାଣି ପକେଇଦେବି। ଗୋଟେ ମାନେ ପରିବାକୁ ବୁଡ଼ିଲା ଯାଏଁ ପାଣି ଦେଇଦେବି, ଗ୍ଲାସ୍ ଦେଢ଼ ଗ୍ଲାସ୍ ପାଣି। ତାପରେ ସିଟି ଲଗେଇଦେବା ଆଉ ବାସ୍ ହେଇଗଲା ସନ୍ତୁଳା ରେଡ଼ି। ଆଉ ସନ୍ତୁଳାରେ ସାରଟା ପକେଇଥିଲେ ନା ବଢ଼ିଆ ହେଇଥାନ୍ତା, ବଢ଼ିଆ ଆଉ ଟେଷ୍ଟି ଲାଗିଥାନ୍ତା। ହବିଙ୍କୁ କହିଥିଲି, ହବି ଭୁଲିକି ଧରି ପଳେଇଥିଲେ ଧନିଆ ପତ୍ର। ତାଙ୍କୁ ବସେଇଛି, ଠିଆ କରେଇଛି ସେଇଠି ଧନିଆ ପତ୍ର ସଫା କରିଦିଅ, କାରଣ ମୁଁ ଆଣିଥିଲେ ଯେ ମୁଁ ଦି ମାନେ କ'ଣ ଟିଫିନ୍ ଧନିଆ ପତ୍ର ସଫା କରି ରଖିଥିଲି। ଗୋଟେ ଟିଫିନ୍ ବଡ଼ କଷ୍ଟରେ ସରିଲା, ଆଉ ଗୋଟେ ଥୁଆ ହେଇଛି, ଆଉ ସେଇଟା ଧରି ପଳେଇଛନ୍ତି। ମୁଁ କହିନି, ମୁଁ ସାରୁ କହିଥିଲି ଆଣିବା ପାଇଁ। କ୍ୟାମେରା ଯେତେବେଳେ ଅନ୍ କରିଥିଲି ବୋଧେ କହିଲା ଆସି ବୋଧେ, ଆପଣ ଶୁଣିଥିବେ ଯଦି ବୋଧେ ଏଡ଼ିଟିଂ କଲେ ଜଣାପଡ଼ିବ କହିଥିଲି କି ନାହିଁ, ନହେଲେ ଫାଉଁ ମାରିଦେବେ, କୋଉଠି କହିଥିଲ ଏ କହିନଥିଲ ବୋଲି କହିଦେବେ। ଏମିତି ଅଧା ଦିନ କରୁଛନ୍ତି ହେଲା।
ଝୋଳ କରିଦିଅ।
କ୍ୟାମେରା ଅନ୍ କରିକି ଆଜି ପୁରା ହବିଙ୍କର ବୁରାଇ।
ବୁରାଇ।
ପଳେଇଲେଣି, ଅଧଘଣ୍ଟା ହେଲାଣି। ଏ ବାବୁ ପାଇଁ ଖାଇବାକୁ ଦେବି। ତ ତା ପାଇଁ ଗୋଟେ ଏଗ୍ ଡେ କହିଲା, ମାମା ବଏଲ୍ ଖାଇବିନି, ମୁଁ ଏଗ୍ ପଚ୍ ଖାଇବି। ତାକୁ ତ ଏଗ୍ ପଚ୍ ହିଁ ପସନ୍ଦ। ତ ଏଗ୍ ପଚ୍ଟେ ବନେଇବି, ତାପରେ ସନ୍ତୁଳା ଟିକେ, ଡାଲି ଖାଇବ। ଆଉ ମଟନ୍ର କେବଳ ପିସ୍ ଦୁଇଟା ଦେବି। ଏ ରହିଲା ମଟନ୍ ତରକାରୀ, ଗରମ କରିଦେଲି। ଗରମ ପାଣି ଦେବି, ପିଇବୁ ହେଲା। ଥଣ୍ଡା ପାଣି ବିଲକୁଲ ପିଇବୁନି। ଫ୍ଲାସ୍କରେ ଅଛି, ଗରମ ପାଣି ପିଇବୁ। ଖାଇଦେ। ଭାତ, ମଟନ୍ ଝୋଳ ପକାଇ ଦେଇଛି, ଆଉ ମଟନ୍ ଆଉ ସନ୍ତୁଳା, ବାସ୍ ସେତିକି ଆମର ଲଞ୍ଚ। ଆଉ ତ ଫଟାଫଟ ଲଞ୍ଚ କରିଦେଉ ସାଙ୍ଗମାନେ। Lunch time, lunch time. ସନ୍ତୁଳା କ'ଣ ହେଇଛି? ଭଲ ଅଛି, ବଢ଼ିଆ ହେଇଛି। ତ ସାଙ୍ଗମାନେ, ଶୋଇବାକୁ ଆସିଲି। ବାବୁକୁ ସେତେବେଳେ ଡାକିଲିଣି ଯେ ମୁଁ 10 ମିନିଟ୍ ହେଲା ଆସିଲିଣି ଏଇଠିକି ଖାଇକିରି। ସେ ସେଠି 5 ମିନିଟ୍ ମାମା, 5 ମିନିଟ୍ ମାମା ବୋଲି ସେ ଟିଭି ଦେଖିବା ଲାଗିଛି। ବାବୁ, ଏବେ ଆଉ ନାହିଁ, 5 ମିନିଟ୍ ନାହିଁ, 15 ମିନିଟ୍ ହେଲାଣି। ସିଧା ଆସେ, ଜଲ୍ଦି ଜଲ୍ଦି ଜଲ୍ଦି। ତ ଟିକେ ଶୋଇବୁ ମା ପୁଅ, ତାପରେ ଉଠିବୁ, ଏଡ଼ିଟିଂ କରୁ। ଏବେ ତ ହେଲା କେତେଟା, 2ଟା 50, ଏମିତି 3ଟା ପାଖାପାଖି ହେଲାଣି। କିନ୍ତୁ ଝିଅ ତ ଏବେ ଆସିବନି। ଝିଅ ଆସିଲା ସେ ପ୍ରାୟ 7ଟା, ମାନେ 7ଟା ନାହିଁ ତ 6ଟା 45, 50 ଏମିତି ହେଉଛି। 5-10 ମିନିଟ୍ କେବେ ଏପଟ ସେପଟ ହେଉଛି। ଆଉ ତ ଏବେ ଆମେ ଶୋଇବି ମା ପୁଅ 5ଟା ଯାଇ, 5ଟା 5:30 ଯାଇ, ଯେତେବେଳେ ଯାଇ ନିଦ ନ ଭାଙ୍ଗିଲା। ତ ଆସିଲା ବାବୁ। ସୋ ବାଇ କରିଦେ ବାବୁ।
ବାଏ।
ବାଏ। ଧରି ଶୋଉଛି ଏବେ। ଟିକେ ଖାସରା କଣ୍ଟ୍ରୋଲ ଅଛି। ଆଉ ଥରେ ଇଭିନିଂକୁ ସେ ତୁଳସୀ ଟିକେ ଦେଇଦେବି ତାକୁ ଭାବୁଛି। ତୁଳସୀ ସକାଳେ ଦେଇଥିଲି ନା, ସେଇଟା ପିଇବା ଟିକେ ଭଲ ଲାଗୁଛି ନା ବାବୁ? ତୁଳସୀ ଆଉ ସେଇଟା ଆଉ ଥରେ କରିକି ଦେଇଦେବି ଇଭିନିଂକୁ। ବାଏ ବାଏ କରିଦେଲୁ। ବାଏ ବାଏ, ବାଏ ବାଏ ସାଙ୍ଗମାନେ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ବ୍ଲଗ୍ ଭଲ ଲାଗିଲେ ନିହାତି କ'ଣ କରିବୁ ବାବୁ?
Like, share and subscribe.
Lots of love, friends.